ନବୀନ ପଟ୍ଟନାୟକଙ୍କ ଓଡ଼ିଆ ଭାଷଣ ଶୁଣି ଛାନିଆ ହୋଇଗଲେଣି ମୋହନ ମାଝୀ। ଯୁଆଡ଼େ ବି ଯାଉଛନ୍ତି ନବୀନ ଏବେ ଓଡ଼ିଆ କହୁଛନ୍ତି, ଟଳମଳ ହେଲାନି ବିଜେପି ସରକାର। ନବୀନ ଯଦି ଏମିତି ଓଡ଼ିଆ କହିବେ, ତାଙ୍କୁ ସମ୍ଭାଳିବା ବିଜେପି ପାଇଁ ହେବ ଅସମ୍ଭବ। ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ବିଜେଡି କରୁଛି ସବୁ ପ୍ରକାରର କଳାକୌଶଳ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଆ ଭାଷଣ ଶୁଣି ଛାନିଆ ହୋଇଗଲେଣି ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ଓଡ଼ିଆ ଭାଷା କହିପାରୁନାହାନ୍ତି ବୋଲି ନବୀନ ପଟ୍ଟନାୟକଙ୍କୁ ବିଜେପି ସମାଲୋଚନା କରୁଥିଲା ଆଉ ଓଡ଼ିଆ ଅସ୍ମିତା କଥା ଉଠାଇ ସରକାର ବି ଗଢ଼ିଥିଲା, ଏବେ ସେହି ଓଡ଼ିଆ ଭାଷାକୁ ସବୁ ଜାଗାରେ ବ୍ୟବହାର କରୁଛନ୍ତି ନବୀନ ପଟ୍ଟନାୟକ ଆଉ ଓଡ଼ିଆରେ ଥିବା ଢଗ ମଧ୍ୟ ପ୍ରୟୋଗ କରୁଛନ୍ତି। ତେଣୁ ଆଗକୁ ଆଉ କ'ଣ କହି ନବୀନ ପଟ୍ଟନାୟକଙ୍କର ବିରୋଧ କରାଯିବ ଆଉ ଲୋକଙ୍କ ଭୋଟ ମଗାଯିବ, ସେ ନେଇ ଚିନ୍ତାରେ ଛନ୍ଦି ହୋଇପଡ଼ିଛି ବିଜେପି। କ୍ଷମତାରୁ ହଟିଯିବା ପରେ ଯୁଆଡ଼େ ବି ଯାଉଛନ୍ତି ନବୀନ ପଟ୍ଟନାୟକ ଏବେ ଓଡ଼ିଆ କହି ବୁଲୁଛନ୍ତି। ତେଣୁ ଟଳମଳ ହେଲାନି ବିଜେପି ସରକାରଙ୍କର ଆସନ। ଖାଲି ସେତିକି ନୁହେଁ, ବିଜେପି କେମିତି ଜିତିଲା ଆଉ ବିଜେଡି କେମିତି ହାରିଲା, ସେ ନେଇ ସୂଚନା ପାଇସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାକୁ ଚାହିଁ ସବୁ ପ୍ରକାରର ବ୍ୟବସ୍ଥା କରିବା ପାଇଁ ବିଜେଡି ନେତାମାନଙ୍କୁ ନିର୍ଦ୍ଦେଶ ବି ଦେଇସାରିଛନ୍ତି। ବିଜେପି କେମିତି ମିଛ କଥା କହି ଆଉ ଅପପ୍ରଚାର କରି କ୍ଷମତା ହାସଲ କରିଛି, ସେ କଥା ନବୀନ ପଟ୍ଟନାୟକ ନିଜେ ଖୋଲି କହିଛନ୍ତି। ବିଜେପିର ମିଛ କଥାକୁ କୁଆଡ଼େ ବିଜେଡି କାଉଣ୍ଟର କରିପାରିଲା ନାହିଁ। ତେଣୁ ବିଜେପିର ମିଛ କଥାକୁ ବିଶ୍ୱାସ କରି ଲୋକେ ବିଜେପିକୁ ଭୋଟ ଦେଇଥିଲେ, ଆଉ ଆଗକୁ ସେ କଥା ହେବାକୁ ଦିଆଯିବନି ବୋଲି ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ପୁଣି ଥରେ ଫର୍ମକୁ ଫେରି ଆସିଛନ୍ତି ବୋଲି ବିଜେଡି କର୍ମୀ ଏବେ ଭାରି ଖୁସି। ସେପଟେ କିନ୍ତୁ ନବୀନ ପଟ୍ଟନାୟକଙ୍କର ଏମିତି କଥା ଶୁଣିବା ପରେ ବିଜେପି ଶିବିରରେ ଭାଳେଳି ପଡ଼ିଛି। କାରଣ ନବୀନ ପଟ୍ଟନାୟକ କ'ଣ କରିପାରନ୍ତି ଆଉ ତାଙ୍କ କଥାକୁ ଓଡ଼ିଶାର ଲୋକେ କେତେ ବିଶ୍ୱାସ କରନ୍ତି, ତାହା ବିଜେପି ମଧ୍ୟ ସ୍ୱୀକାର କରିଛି। ତେଣୁ ନବୀନ ପଟ୍ଟନାୟକ ଏବେ ପୁଣି କ୍ଷମତା ଦଖଲ ପାଇଁ ଚେଷ୍ଟା ଚଳାଇଥିବା ବେଳେ ଏହାକୁ ଜାଣିବା ପରେ ବିଜେପି ନେତାମାନେ ଛାନିଆ ହୋଇପଡ଼ିଛନ୍ତି। କାରଣ ଏବେ ବି ଓଡ଼ିଶାର ସବୁଠାରୁ ଅଧିକ ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ଯଦି ଏମିତି ଓଡ଼ିଆ କହିବେ, ତେବେ ତାଙ୍କୁ ସମ୍ଭାଳିବା ବିଜେପି ପାଇଁ ଅସମ୍ଭବ ହୋଇପଡ଼ିବ। ସହଜେ କ୍ଷମତାରେ ନଥାଇ ମଧ୍ୟ ନବୀନ ପଟ୍ଟନାୟକ ଯୁଆଡ଼େ ବି ଯାଉଛନ୍ତି, ସେଇଠି ଲୋକମାନଙ୍କର ଗହଳି ଲାଗୁଛି। ତେଣୁ ତାଙ୍କୁ ଦେଖିବା ପାଇଁ ଏବେ ବି ଓଡ଼ିଶାର ଲୋକମାନେ ପାଗଳ ବୋଲି ପ୍ରମାଣିତ ହୋଇସାରିଛି। ଆଉ ନବୀନ ପଟ୍ଟନାୟକଙ୍କର ଏମିତି ଆକ୍ରମଣାତ୍ମକ ମୁଡ୍ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତାରେ ପଡ଼ିଯାଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.